ତ ମୁଁ ଶରତ ମାଝୀ, SCM blogger, ସମସ୍ତଙ୍କୁ ସ୍ୱାଗତ ଜଣାଇ ମୋ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ତ ଭାଇ ଜଣକୁ ମିଶିଛି ଆଜି ମୁଁ କୋରାପୁଟ ଡିଷ୍ଟ୍ରିକ୍ଟର, ମାନେ ବୋରିଗୁମ୍ମା ବ୍ଲକ ଜୁଝାରୀ ପଞ୍ଚାୟତ, ଗାଁ ନାଁ କ'ଣ କହିଲେ? ଗବରିଗୁଡ଼ାରେ ଆସିଛି ଆଜି। ଦେଖନ୍ତୁ ଗାଁର ପରିସ୍ଥିତି। ତ ଭାଇ ଜଣେ ମିଶିଛନ୍ତି, ତାଙ୍କୁ ମୁଁ ପଚାରିବି। ଭାଇ, ତୁମର ପରିଚୟ କ'ଣ କହିଲ? ନାଁ କୁହ। ରଞ୍ଜିତ ମୁଦୁଲି। ତ ଆପଣ କ'ଣ କରୁଛନ୍ତି? ମାନେ କେଉଁ ଇୟର୍ ପଢ଼ୁଛନ୍ତି? +2 ଫାର୍ଷ୍ଟ ଇୟର୍ ନା ସେକେଣ୍ଡ ଇୟର୍?
Second year.
Second year. କେଉଁ କଲେଜରେ?
ତାରାଭଟା।
ତାରାଭଟା ମାନେ ବୋରିଗୁମ୍ମା ଭିତରେ ଯେଉଁ ତାରାଭଟା?
ନାଇଁ, କାମତା।
କାମତା କୁମଲି। ତ ଆଚ୍ଛା, ଆପଣଙ୍କର ଯେଉଁ ଗାଁରେ ଲୋକ ସବୁ କେଉଁ ପ୍ରକାର ଚଳୁଛନ୍ତି ଟିକେ କହିବେ? ଆପଣଙ୍କ ଗାଁରେ ମୁଁ ଦେଖୁଛି ଘର ଦ୍ୱାର ଯେଉଁ ପ୍ରକାର ଅଛି, ତ କେଉଁ ପ୍ରକାର ଚଳୁଛନ୍ତି?
ଅସୁବିଧାରେ ପଡ଼ୁଛନ୍ତି।
ଆଚ୍ଛା, ମାନେ କରେଣ୍ଟ ଫରେଣ୍ଟ ଅଛି ଏଇଠି? ଯେ କ'ଣ ଅସୁବିଧା ଅଛି ଗାଁରେ?
ପାଣି।
ପାଣିର ଅସୁବିଧା। ତ ଭାଇ ଜଣକ କହୁଛନ୍ତି, ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ମାନେ କୋରାପୁଟ ଡିଷ୍ଟ୍ରିକ୍ଟର ଯେଉଁ MLA, MP ସମସ୍ତେ ଅଛନ୍ତି, ସେମାନଙ୍କୁ ଅନୁରୋଧ, ଏଇ ଗବରିଗୁଡ଼ା ଜୁଝାରୀ ପଞ୍ଚାୟତର ଗବରିଗୁଡ଼ା, ସେଇଠି ପାଣିର ଅଭାବ। ଯେଉଁ ଭାଇ ଜଣେ କହୁଛନ୍ତି, ସେ +2 ସେକେଣ୍ଡ ଇୟର୍ରେ କ'ଣ ପଢ଼ୁଛନ୍ତି। ଆଉ କ'ଣ କ'ଣ ଅସୁବିଧା ଅଛି ଭାଇ?
ଆହୁରି କିଛି ନାହିଁ, ପାଣି ଆକା।
ପାଣି ଖାଲି ଅସୁବିଧା ନାଇଁ କି? ଚାଉଳ ଫାଉଳ ସମସ୍ତଙ୍କୁ ମିଳୁଛି?
ହଁ, ମିଳୁଛି।
ପେନସନ୍ ମିଳୁଛି?
ମିଳୁଛି।
ଆଉ ରାସ୍ତାଘାଟ ଅଛି ସମାନ?
ହଁ, ସମାନ।
ତ ଆଉ କ'ଣ ଅସୁବିଧା ରହିଲା ଏଠି? ବୁଢ଼ାବୁଢ଼ୀ ସମସ୍ତେ ପେନସନ୍ ପାଉଛନ୍ତି?
ହଁ। ସମସ୍ତେ ପାଉଛନ୍ତି।
ସମସ୍ତେ ପାଉଛନ୍ତି, କୌଣସି ଅସୁବିଧା ନାହିଁ ଆଉ? ଖାଲି ପାଣିର ଅସୁବିଧା।
ହଁ, ପାଣି ଅସୁବିଧା।
ତ ମୁଁ ମୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଜଣାଉଛି, ମାନେ ସରକାରକୁ ଜଣାଉଛି, ଏଇ ବୋରିଗୁମ୍ମା ବ୍ଲକର ଜୁଝାରୀ ପଞ୍ଚାୟତ ଗବରିଗୁଡ଼ାରେ ପାଣିର ଅଭାବ, ଏଇଟା ଟିକେ ଆପଣମାନେ ଦୟାକରି ସମସ୍ତଙ୍କୁ ଜଣାନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ।